ନମସ୍କାର, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାମନବମୀ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ ଚୂଡ଼ା ଘସା କରିକି ଦେଖେଇବି। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚୂଡ଼ା ଘସା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିପାରୁଥିବେ। ମୁଁ ଗୋଟେ ବଡ଼ ସାଇଜ୍ ନଡ଼ିଆକୁ କୋରି ନେଇଛି। ଏଠି ମୁଁ କଞ୍ଚା ନଡ଼ିଆ ନେଇଛି, ବେଶୀ ଶୁଖିଲା ନଡ଼ିଆ ନେଇନି। 200 ଗ୍ରାମ କଞ୍ଚା ଚୂଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। 200 ଗ୍ରାମ ଚିନିକି ମଧ୍ୟ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚୂଡ଼ା ଆମେ ଯେତିକି ନେବା, ଚିନି ମଧ୍ୟ ସେତିକି ନେବା। ଗୋଟେ ଚାମଚ ଗୁଆ ଘିଅ, ଗୋଲମରିଚ, ଅଳେଇଚ, ଲବଙ୍ଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ କୋରା ହେଇଥିବା ନଡ଼ିଆରେ ଚିନିକୁ, ଗ୍ରାଇଣ୍ଡିଙ୍ଗ କରିଥିବା ଚିନିକୁ ପକାଇ ନେବା। ଆମେ ଚିନିକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଚିନିକୁ ନଡ଼ିଆ ସହିତ ମିଶାଇ ସାରିଲା ପରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। 40ରୁ 45 ମିନିଟ୍ ହେଇଯାଇଛି। ଦେଖିବା, ଚିନି ଏଠି ମେଲ୍ଟ କରିଯାଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚୂଡ଼ାକୁ ଅଳ୍ପ ଅଳ୍ପ ପକାଇକି ଗୋଳାଇ ନେବା। ଏକାବେଳକେ ଚୂଡ଼ାକୁ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇକି ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଆମେ ଯେତେବେଳେ ଚୂଡ଼ାକୁ ନଡ଼ିଆ ସହିତ ଗୋଳାଉଛେ, ଟିକେ ପ୍ରେସ୍ କରିକି ଭଲ ଭାବରେ ଗୋଳାଇ ନେବା। ଦେଖିପାରୁଥିବେ। ଯେତିକି ଚିନି ଆମେ ସେତିକି ଚୂଡ଼ା ନେବା। ଏଠି ମୁଁ 200 ଗ୍ରାମ ଚୂଡ଼ା ନେଇଛି, 200 ଗ୍ରାମ ମଧ୍ୟ ଚିନି ନେଇଛି। ମୁଁ ଏଠି ଚୂଡ଼ା ଗୁଣ୍ଡକୁ ସବୁତକୁ ପକାଇ ନେଇଛି। ଭଲ ଭାବରେ ପ୍ରେସ୍ କରିକି ଚକଡ଼ି ନେବା। ଦେଖିପାରୁଥିବେ, ଚୂଡ଼ା ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି। ତାପରେ ଆମେ ଯେଉଁ ଭଲ ଘିଅ ନେଇଥିଲେ, ଗୁଆ ଘିଅ, ଗୁଆ ଘିଅକୁ ପକାଇ ନେବା। ଅଳେଇଚ, ଲବଙ୍ଗ, ଗୋଲମରିଚ ଯେଉଁ ନେଇଥିଲେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି, ପକାଇ ନେଇ ଭଲ ଭାବରେ ମିଶାଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଯେମିତି ଅଟା ଚକଟେ, ସେଇ ଟାଇପ୍ର ଆମେ ଭଲସେ ଚକଟି ନେବା। ପ୍ରସ୍ତୁତ ହୋଇଗଲା ଚୂଡ଼ା ଘସା। ଏଥରକ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।